ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦ୍ୱିତୀୟ ଦିନରେ ମିଲର୍ସଙ୍କ ଆନ୍ଦୋଳନ। ସାରା ଓଡ଼ିଶାରେ ଧାନ ସଂଗ୍ରହ ବନ୍ଦ। ଚାରିଆଡ଼େ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ସରକାର ଏବଂ ମିଲରଙ୍କ ମଧ୍ୟରେ ସମାଧାନର ରାସ୍ତା ବାହାରୁ ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦିନକୁ ପ୍ରାୟ 50,000 ଟନ୍ ଧାନ ସଂଗ୍ରହ ହେଉଥିବା ବେଳେ ମିଲରମାନେ ଧାନ ସଂଗ୍ରହ ବନ୍ଦ କରିଦେବା ଚାଷୀଙ୍କୁ ଅସୁବିଧାରେ ପକାଇ ଦେଇଛି। ମିଲରଙ୍କ ଦାବି ହେଉଛି ଯେ ସରକାର ଧାନ ପ୍ରକ୍ରିୟାକରଣ ଅର୍ଥାତ୍ ଧାନରୁ ଚାଉଳ ତିଆରି ଖର୍ଚ୍ଚ ଓ ପରିବହନ ଖର୍ଚ୍ଚ ବୃଦ୍ଧି କରନ୍ତୁ। କିନ୍ତୁ ସରକାର ଏଥିରେ ରାଜି ହେଉନଥିବାରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ରାଇସ୍ ମିଲର୍ସ ଆସୋସିଏସନ୍। ଭୁବନେଶ୍ୱରରେ ଯୋଗାଣ ମନ୍ତ୍ରୀଙ୍କ ପରେ ଯୋଗାଣ ବିଭାଗ ଏମ୍ଡିଙ୍କ ସହିତ ମିଲର୍ସ ସଂଘର ଆଲୋଚନା ହୋଇଥିଲା, କିନ୍ତୁ ଏଥିରୁ କୌଣସି ସୁଫଳ ମିଳିନାହିଁ। ଫଳରେ ସାରା ଓଡ଼ିଶାରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଥମେ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଯୋଗାଣ ବିଭାଗ ଏମ୍ଡିଙ୍କ ସହିତ ଆଲୋଚନା। ଦୁଇ ଦୁଇଟି ଆଲୋଚନାରୁ କୌଣସି ନିଷ୍କର୍ଷ ନ ବାହାରିବାରୁ ମଣ୍ଡିରୁ ଧାନ ନ କିଣି ଆନ୍ଦୋଳନ ଜାରି ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ମିଲର୍ସ ସଂଘ ଯେଉଁ ଚାରିଟି ଦାବି ରଖିଛି ସେଗୁଡ଼ିକ ହେଲା 2025-26 ବର୍ଷ ପାଇଁ କଷ୍ଟମ ମିଲିଂ ଚାର୍ଜ ବଢ଼ାଇବା, 2024ରୁ 2026 3 ବର୍ଷ ପାଇଁ କଷ୍ଟୋଡି ଏବଂ ମେଣ୍ଟେନାନ୍ସ ଚାର୍ଜ ପ୍ରଦାନ, ପରିବହନ ଖର୍ଚ୍ଚ ବୃଦ୍ଧି କରିବା, ଅରୁଆ ମିଲ୍ ଗୁଡ଼ିକୁ ଧାନର ଆର୍ଦ୍ରତା କ୍ଷତି ବାବଦ ଖର୍ଚ୍ଚ 1% ଦିଆଯାଉ ବୋଲି ଦାବି କରିଛି ସଂଘ।
ମିଟିଂରେ ଆମର ଯେଉଁ ଚାରିଟା ଦାବି ଥିଲା, ସେ ଚାରିଟା ଦାବି ହେଉଛି, ଫାର୍ଷ୍ଟ ଦାବି ହେଇଛି କଷ୍ଟଡି ଆଣ୍ଡ ମେଣ୍ଟେନାନ୍ସ ଚାର୍ଜେସ୍ ଯେଉଁ 23-24ରୁ ବକାୟା ଅଛି, ସେଇଟା ପେମେଣ୍ଟ ହେବା ପାଇଁ। ସେକେଣ୍ଡ ଥିଲା ଟିସି ରେଟ୍, ଯେଉଁ ଆମର ତୃତୀୟ ସ୍ଲାବ୍ ରହୁଛି, 40 ଉର୍ଦ୍ଧ୍ୱରୁ, 40 କିଲୋମିଟର ଉର୍ଦ୍ଧ୍ୱରୁ ଆମର ଯେଉଁ ଧାନ ଆଣୁଛି, ତାର ଯେଉଁ କମେଇ ଦେଇଛନ୍ତି 43 ପଇସାରୁ 28 ପଇସାକୁ। ସେ କହିଲେ କି ସେହି ବିଷୟରେ ଆଉ ଏକ ମାସ ସମୟ ଲାଗିବ। ଯେହେତୁ ଆମେ 13 ମାସ ହେଇଗଲା ଏଇ ଜିନିଷଟିକୁ ଦାବି ରଖି ଆସିଛୁ, ଆଜି ସେ କହିଲେ ଆଉ ସମୟ ଆମର ଏକ ମାସ ଅଧିକା ଲାଗିବ। ସେଥିପାଇଁ ସେ ମିଟିଂଟା ବିଫଳ ହେଲା। ଆମର ମିଲର କହୁଛନ୍ତି, ଆପଣ ଏବେ ଇମିଡ଼ିଏଟ୍ ରିଟିନ୍ ଆସୁରାନ୍ସ ଯଦି ଦେବେ ଯେ ଏହା ଯାହା ପୂର୍ବରୁ ଦିଆହେଉଥିଲା ସେଟା ଯଦି ପାଇଯିବେ, ତ ଆମେ ପ୍ରୋକ୍ୟୁରମେଣ୍ଟ କଣ୍ଟିନ୍ୟୁ କରିବୁ। ନହେଲେ ଆମର ମିଲର କହିଛନ୍ତି, ଆମେ ପ୍ରୋକ୍ୟୁରମେଣ୍ଟରେ ଯେମିତି ବନ୍ଦ କରାହେଇଛି ସେଟାକୁ ଆଉ ଆମେ ଧାନ ଉଠେଇବୁ ନାହିଁ।
ପୁରୁଣା ବର୍ଷକର ରେଟ୍ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଧାରିତ ହୋଇପାରୁନାହିଁ, ଯେଉଁଥିପାଇଁ ମିଲରମାନଙ୍କ ମଧ୍ୟରେ ଆଶଙ୍କା ଅଛି। ମିଲରମାନେ ଚାହୁଁଥିଲେ ଯେ ଆମକୁ କମ୍ ସେ କମ୍ ଲିଖିତ ପ୍ରତିଶ୍ରୁତି ଦିଆଯାଉ, ଯାହା ଆଜିର ନିଷ୍କର୍ଷ ହେଉଛି, କେତେ ଦିନ ଭିତରେ ହେବ, କ'ଣ ମିଳିବ, କାହିଁକିନା ଆମେ ଜାଣିପାରୁନୁ। ବହୁତ ସମୟରେ ଆଗାମୀ ଦିନରେ ଦେଖାଯାଇଛି ଯାହା ବି ପ୍ରାପ୍ୟ ମିଳିଛି ତାକୁ ରିକଭର କରିଦିଆଯାଇଛି। ମିଲରମାନଙ୍କର ଭରସା ଆସୁନି, ସେଥିପାଇଁ ସେମାନେ ଆଜି ନିଷ୍ପତ୍ତି ନେଉଛନ୍ତି ଏବଂ ୟା ପରେ ସମସ୍ତଙ୍କର ମିଟିଂ ଅଛି, ସେଠି ନିଆଯିବ। ଏ ମିଟିଂକୁ ଯେଉଁ ଯାହା ବି ଆମର ପ୍ରୋଟେଷ୍ଟ ଅଛି ବର୍ତ୍ତମାନ ସୁଦ୍ଧା ତାକୁ କଣ୍ଟିନ୍ୟୁ କରିବା ପାଇଁ।
ମିଲର୍ସମାନଙ୍କ ସହିତ ଆଲୋଚନା ପରେ ଯୋଗାଣ ବିଭାଗର ସୂଚନା ଯେ ଗତକାଲି ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିଲା। ବିଭାଗ ମିଲର୍ସ ଦାବି ପୂରଣ ନେଇ ସଚେତନ ରହିଛନ୍ତି ଆଉ ସେମାନଙ୍କୁ ସମୟ ମଧ୍ୟ ମଗାଯାଇଛି। ଦାବି ପୂରଣ ମଧ୍ୟ କରାଯିବ। ଧାନ ସଂଗ୍ରହ ପ୍ରକ୍ରିୟା ଯେପରି ପ୍ରଭାବିତ ନ ହେବ ସେ ନେଇ ସରକାର ଏବଂ ବିଭାଗ ତତ୍ପର ଅଛନ୍ତି ବୋଲି କହିଛନ୍ତି, ସରକାରଙ୍କ ତରଫରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଂଶୁମାନ ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଂଶୁମାନ, ଯେଉଁଭଳି ଭାବରେ ନିଜ ଜିଦ୍ର ଅଟଳ ମିଲର୍ସ ସଂଘ, ଅନ୍ୟପଟେ ଧାନ ଉଠି ପାରୁନାହିଁ, ମଣ୍ଡିରେ ଚାଷୀମାନେ ଧାନ ପକାଇ ରଖିଛନ୍ତି, ବର୍ତ୍ତମାନ ଆଗକୁ କ'ଣ ରହିବ ତାଙ୍କର କାର୍ଯ୍ୟଧାରା, କ'ଣ ରହିବ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ଅଂଶୁମାନ?
ଲକ୍ଷ୍ମୀ, ଦେଖନ୍ତୁ, ଯାହା ମିଲର୍ସ ଆସୋସିଏସନର କହିବା ହିସାବରେ ଆମେ ବର୍ତ୍ତମାନ ବି ପ୍ରତିକ୍ରିୟା ଶୁଣୁଥିଲୁ ତାଙ୍କର ରାଜ୍ୟ ସାଧାରଣ ସମ୍ପାଦକ ଆଉ ସଭାପତିଙ୍କର, ସେମାନେ ତ ତାଙ୍କର ଜିଦରେ ଅଟଳ ଅଛନ୍ତି। କିନ୍ତୁ ଅପର ପକ୍ଷରେ ଯଦି କହିବା, ସାଧାରଣ ଚାଷୀଟିଏ ଯିଏ ମଣ୍ଡିକୁ ଯାଇ ରାତି ତମାମ ତା ଧାନକୁ ଛକି ବସିଛି, ମାସ ମାସ ଧରି ଯିଏ ନିଜ ଧାନ ବିକ୍ରି କରିବା ପାଇଁ ସେ ମଣ୍ଡିରେ ଜଗି ବସିଛି, ସେମାନଙ୍କର କଷ୍ଟ ନିଶ୍ଚିତ ଭାବରେ ଦିନକୁ ଦିନ ବଢିବାରେ ଲାଗିଛି। ଯେହେତୁ ଦେଖନ୍ତୁ, ରାତିରେ ତାପମାତ୍ରା ସର୍ବନିମ୍ନ 10 ଡିଗ୍ରୀ ରହୁଛି କଳାହାଣ୍ଡିରେ। ଏଇଭଳି ପରିସ୍ଥିତିରେ ଯଦି ଜଣେ ଚାଷୀ ନିଜର କଷ୍ଟ ଉପାର୍ଜିତ ଧାନକୁ ବିକି ପାରିବ ନାହିଁ, ତାହେଲେ ତା କଷ୍ଟ କେତେ ଆପଣମାନେ ସହଜେ ଅନୁମେୟ ଏଇଟା। ତ ୟାକୁ ନେଇ ଯେତେବେଳେ ଗତକାଲି ଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମିଲର ସଂଘ, ତାଙ୍କର ବିଭାଗୀୟ ଏମଡି ସାଙ୍ଗରେ ଆଲୋଚନା ବିଫଳ ହେଇଛି, ବିଭାଗୀୟ ମନ୍ତ୍ରୀ ସାଙ୍ଗରେ ବିଫଳ ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ବି ଆମେ କଥା ହଉଥିଲୁ ତାଙ୍କର ମିଲର୍ସ ଆସୋସିଏସନର ପ୍ରେସିଡେଣ୍ଟ ସାଙ୍ଗରେ, ମହେଶ ବଂଶଲ ଯିଏ ଅଛନ୍ତି, ସିଏ ମଧ୍ୟ ଆମକୁ ରାତିରେ ପ୍ରକାଶ କରୁଥିଲେ କି ଆମେ ବି ଚାଷୀଙ୍କ ପାଇଁ ସବୁବେଳେ ସମ୍ବେଦନଶୀଳ ରହିଛୁ, କିନ୍ତୁ ଦୀର୍ଘ ବର୍ଷରୁ ଏଇ ଦାବି ରଖି ଆସୁଛୁ ରାଜ୍ୟ ସରକାରଙ୍କ ପାଖରେ, କିନ୍ତୁ ସରକାର ତାଙ୍କର ଦାବିକୁ ମାନୁନାହାନ୍ତି। ସେଥିପାଇଁ ବାଧ୍ୟ ହେଇକି ସେମାନେ ଆନ୍ଦୋଳନକୁ ଓହ୍ଲାଇଥିବା କହୁଛନ୍ତି। କିନ୍ତୁ ଚାଷୀମାନଙ୍କର ଗୋଟେ ପ୍ରତିକ୍ରିୟା ଆସିଛି କି ଯେହେତୁ ପଡୋଶୀ ରାଜ୍ୟ ଛତିଶଗଡ଼ରେ ଯେଉଁଭଳି ଢାଞ୍ଚାରେ ଧାନ କିଣାଯାଏ କି ଯେହେତୁ ଜଣେ ମିଲର ଯଦି ମଣ୍ଡିକୁ ଗଲା, ତା ଟେନସନ ସେଠୁ ହିଁ ଓଭର ହେଇଯାଏ। ସେ ମିଲର ଆସିବ ନ ଆସିବ, ମାନେ ଚାଷୀଙ୍କ ସାଙ୍ଗରେ କୌଣସି ସମ୍ପର୍କ ନଥାଏ। ସେଇ ଢାଞ୍ଚାରେ ଯଦି ଆମର ରାଜ୍ୟ ସରକାର ଧାନ କିଣନ୍ତେ ତ ଚାଷୀଙ୍କୁ ଏଇ ଯୋଉ କଷ୍ଟରୁ ତ୍ରାହି ମିଳନ୍ତା ବୋଲି ସେମାନେ ମଧ୍ୟ ପ୍ରକାଶ କରିଛନ୍ତି। ଲକ୍ଷ୍ମୀ।
ଅଂଶୁମାନ, ଯେମିତି ଆପଣ କହିଥିଲେ ମିଲର ସଂଘ ସଭାପତିଙ୍କ ସହିତ ଆଲୋଚନା କରିଥିଲେ ରାତିରେ, କିନ୍ତୁ ବଡ଼ କଥା ହେଉଛି ଆଗକୁ ସେମାନଙ୍କର କ'ଣ ରହିବ କାର୍ଯ୍ୟଧାରା, କ'ଣ ରହିବ? ମୁଁ କହିବା କଥା ହେଉଛି ଯେ ଏମିତି ଆନ୍ଦୋଳନ କରିଚାଲିବେ ନା ନାହିଁ, ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କିଛି କୋହଳ କରିପାରନ୍ତି ତାଙ୍କ ଦାବିରେ?
ଦେଖନ୍ତୁ, ତାଙ୍କର ଯାହା କଥାବାର୍ତ୍ତାରୁ ଆମେ ଅନୁମାନ କରାହଉଥିଲା, ସ୍ପଷ୍ଟ ପାରି ହଉଥିଲା, ଯେହେତୁ ସେମାନେ ଜିଦରେ ଅଟଳ ଅଛନ୍ତି ଆଉ ଲିଖିତ ପ୍ରତିଶ୍ରୁତି କି ହିଁ ଅପେକ୍ଷା କରୁଛନ୍ତି। କିନ୍ତୁ ଅପରପକ୍ଷରେ ଯଦି କହିବା କି ରାଜ୍ୟ ସରକାର ପକ୍ଷରୁ ମଧ୍ୟ ତାଙ୍କୁ ଅନୁରୋଧ କରାଯାଇଛି କି ଚାଷୀ କେମିତି ହଇରାଣ ନୁହନ୍ତୁ, ଚାଷୀଙ୍କର କେମିତି ଧାନ ସହଜରେ ଉଠି ଯାଉ, ଆଉ ସେମାନେ ବି ମହଲତ ମାଗିଛନ୍ତି କିଛି ଦିନର। ତ ୟାକୁ ନେଇ ଯଦି ମାନେ ବିଚାରକୁ ଆଣନ୍ତି ତ ନିଶ୍ଚିତ ଭାବରେ ଚାଷୀ ଏହା ଦ୍ୱାରା ଉପକୃତ ହେବେ, ନହେଲେ ଚାଷୀମାନେ ଯୋଉ ଭଳିଆ ହଇରାଣ ହଉଛନ୍ତି।
ନିଶ୍ଚିତ ଭାବରେ ଚାଷୀ ହଇରାଣ ହରକତ ହେଉଛନ୍ତି। ଏପଟେ ଧାନ ଉଠୁନାହିଁ, ଧାନ ଅମଳ କରି ଚାଷୀ ରଖିଛନ୍ତି ମଣ୍ଡିରେ, କିନ୍ତୁ ମିଲର ସଂଘର ଆନ୍ଦୋଳନ ଯୋଗୁଁ ଧାନ ଉଠି ପାରୁନାହିଁ। ପରବର୍ତ୍ତୀ ସମୟରେ କ'ଣ ରହିବ କାର୍ଯ୍ୟଧାରା ମିଲର୍ସ ଆସୋସିଏସନର? କାରଣ ବୈଠକ ପରେ ବୈଠକ ବସୁ, ତଥାପି কোনো ନିଷ୍କର୍ଷ ବାହାରୁ ନାହିଁ। ଆଗକୁ ଦେଖିବାକୁ ବାକି ରହିଲା। ଧନ୍ୟବାଦ ଅଂଶୁମାନ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ।